ଡାଳ ନାହିଁ କି ପତର ନାହିଁ ବାବୁଆଣୀ। ମାଟି ତଳୁ ପାଣି ଶୋଷି ଫୁଲ ଫୁଟଉଥିବା ଚେରଟା ଆଜି ଉଇମାନଙ୍କର ଶିକାର ହେଇସାରିଛି। ବାବୁଆଣୀ, ତମର ତ ଏବେ ଏବେ ଚେର ଧରୁଛି, ଫୁଲ ଫୁଟିବ, ପତ୍ର ବି କଅଁଳିବ। ଏ ଅଜଣା ବାଟ ଏଇଟା ପାଇଁ ଏତେ ବଡ଼ ଦରକାରୀ ଗଛଟାକୁ ଉପାଡ଼ି ଫୋପାଡ଼ି ଦିଅନି ବାବୁଆଣୀ।
କାହିଁକି ରେ ଅନ୍ତା? ଆରେ କାହିଁକି ଏମିତି କରୁଛୁ? କାହିଁକି ସବୁ ମିଛ ଗୁଡ଼ାକ ତୋ ମୁଣ୍ଡ ଉପରକୁ ନେଇଯାଉଛୁ? କାହିଁକି ସବୁ ଦୋଷ ଗୁଡ଼ାକ ତମ ନିଜ ମୁଣ୍ଡରେ ଲଦି ଦଉଛୁ? ଆରେ କାହିଁକି?
କାନ୍ଦିବା ପାଇଁ।